ଭାଇ ମରିଛି, ଭାଇର ମରିବାର ଆଉ କ'ଣ କିଛି କହିପାରୁନି ଆଉ।
ସୁନସାନ ହୋଇଯାଇଛି ବିଏମ୍ସି ଅଫିସ୍। ସ୍ତବ୍ଧ ହୋଇଯାଇଛନ୍ତି କର୍ମଚାରୀମାନେ। ମୁହଁରୁ ହଜିଯାଇଛି ହସ, ଆଖିରୁ ଝରି ପଡ଼ୁଛି ଧାର ଧାର ଲୁହ। କେହି ବି ସହଜେ ଗ୍ରହଣ କରିପାରୁନାହାନ୍ତି ନିଜର ଅତି ଆପଣାର ସମୀରଙ୍କର ମୃତ୍ୟୁ ହୋଇଯାଇଛି। କିଏ କହୁଛି 7 ଦିନ ତଳେ ଦେଖା ହୋଇଥିଲା ତ ଆଉ କିଏ କହୁଛି 3 ଦିନ ତଳେ ଦେଖା ହୋଇଥିଲା। ବେଶ୍ ଚଞ୍ଚଳ, ଖୁସି ମିଜାଜର ଥିଲେ ସମୀର, ହେଲେ ଆଜି ସିଏ ସ୍ତବ୍ଧ ହୋଇଯାଇଛନ୍ତି। ସମୀର ପ୍ରଧାନ ନା ହିଁ କାଫି। ନିଜର ପରିଶ୍ରମ ଫଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସମୀର। ରେଣ୍ଟାଲ ଠାରୁ ଆରମ୍ଭ କରି ଭୁବନେଶ୍ୱର କୋଣ ଅନୁକୋଣ ପର୍ଯ୍ୟନ୍ତ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଦିନ ହେଉ ବା ରାତି, ଗୋଟିଏ ଫୋନ୍ କଲେ ପହଞ୍ଚି ଯାଉଥିଲେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ମେଡିକାଲ ସେବାଠାରୁ ଆରମ୍ଭ କରି ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ ପର୍ଯ୍ୟନ୍ତ ସବୁ କାମରେ ଆଗେଇ ଆସୁଥିଲେ ସମୀର। ଆଉ କୁଆଡ଼େ ସମୀରଙ୍କର ଏହି କାର୍ଯ୍ୟ ଦେଖି ସମସ୍ତେ ଈର୍ଷା କରୁଥିଲେ ଆଉ କହୁଥିଲେ, ସମୀର, ତୁ ଏକା ସାଙ୍ଗରେ ଏମିତି ସବୁ କାମ କେମିତି କରିପାରୁଛୁ? ଆମର ଯେତେ ଇଚ୍ଛା ଥିଲେ ବି ଆମେ କରିପାରୁନୁ। ତୋ ପରି ମଣିଷ ଏ ଦୁନିଆରେ ଖୁବ୍ କମ୍ ମିଳିବେ। କିନ୍ତୁ ସେହି ସମୀର ଆଜି ଆଉ ନାହାନ୍ତି।
ନା, ଦେଖା ହଉନି। ମୋର ପଲିଟିକାଲ ଇଏରେ ଗୋଟେ କମା, ଫୁଲଷ୍ଟପ୍, ପୂର୍ଣ୍ଣଚ୍ଛେଦ ଇଏ। ଆଉ ମୁଁ କ'ଣ କହିବି କହିପାରୁନି, ପଛରେ କଥା କହିବି।
ମୋ ପୁଅ, ମୋ ନିଜର ଗୋଟେ ପୁଅଟା ଚାଲିଗଲା ସେଇ ଭାବରେ। କାରଣ ମୋ ଦୁଇ ପୁଅ ଅଛନ୍ତି ଆହୁରି, ଭଗବାନ କ'ଣ ତାଙ୍କର ଭବିଷ୍ୟତ ଯାହା ଅଛନ୍ତି। ଏଇଟା ମୁଁ ତାକୁ 3 ବର୍ଷ ହେଲା ଜାଣିଥିଲି। ଆଉ ଗୋଟେ ଅଦ୍ଭୁତପୂର୍ବ ବ୍ୟକ୍ତିମତ୍ୱ ସେ, ନିଷ୍କଳଙ୍କ, ସ୍ୱାଭିମାନୀ, ନିଡର, ଲୋକମାନଙ୍କ ପାଇଁକି ରାତି ଅଧରେ ଆସିକି ଦୌଡ଼ିକି ଆସିବ। ମାନେ ମୋର ଯେଉଁ ନେଚର, ଫଟ ଫଟ ମୁହଁରେ କହିଦେବା, ତାର ସେଇ ନେଚର। କେଉଁଠି ନା କେଉଁଠି ଦୁଇ ଜଣ କ୍ଲିକ୍ ହେଲା ଆଉ ସେ ମୋର ପୁଅ ଭଳିଆ ରହିଗଲା। ତାର ମା ପ୍ରତି ଭୟଙ୍କର, ତାର ଯିଏ ଚାଲି ଯାଇଥିଲେ ମା, ଦିବ୍ୟଙ୍ଗତ ମା ପ୍ରତି ଭୟଙ୍କର ତାର ଇଏ ଥିଲା। ତାପରେ ପରେ ମୋ ସାଙ୍ଗେ ସେ ରହିଲା।
ତେବେ ଲୋକଙ୍କ ସେବାରୁ ଆରମ୍ଭ ହୋଇଥିଲା ସମୀରଙ୍କ ରାଜନୈତିକ କ୍ୟାରିୟର। ବିଜେଡ଼ିରେ ରହି ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇଥିଲେ। ଦୁଇ ଦୁଇ ଥର 15 ନମ୍ବର ୱାର୍ଡରୁ କର୍ପୋରେଟର ଭାବେ ଜିତି ଲୋକଙ୍କ ସେବା କରୁଥିଲେ। ହେଲେ 2 ଦିନ ତଳେ ସମୀରଙ୍କ ଜୀବନରେ ମାଡ଼ି ଆସିଥିଲା କଳାବାଦଲ। ହାର୍ଟ ଷ୍ଟ୍ରୋକ୍ ହେବା ଫଳରେ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଥିଲେ ସମୀର। ଆଉ ଆଜି ସକାଳେ 5ଟା 30 ସମୟରେ ଡାକ୍ତର ସମୀରଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ସମୀରଙ୍କ ପରି ଲୋକ ମିଳିବା କଷ୍ଟକର ବୋଲି କୁହନ୍ତି ଅନ୍ୟ କର୍ପୋରେଟରମାନେ।
ଆଜି ସେ ଚାଲି ଯାଇଛନ୍ତି ସତ, କିନ୍ତୁ ଆମେ ଅନୁଭବ କରୁନୁ ସେ ଆମ ଗହଣରେ ନାହାନ୍ତି ବୋଲି। ବହୁତ ଲୋକଙ୍କ ସାଙ୍ଗେ ବହୁତ ଭାବରେ ଭଲ ଭାବରେ ମିଶନ ସିଏ। ତାଙ୍କର ଯେଉଁ ଅଞ୍ଚଳ ଭିତରେ ଯେଉଁ ପ୍ରଭାବ ରହିଥିଲା, ଲୋକଙ୍କୁ ନେଇକି କାମ କରିବାର ଯେଉଁ ଶୈଳୀ ଥିଲା, ଭିନ୍ନ ପ୍ରକାରର ଥିଲା। ନିଶ୍ଚିନ୍ତ ରୂପେ ଆମ ପାଇଁ ଗୋଟେ ଦଳ ପାଇଁ ବି କ୍ଷତି। ଭୁବନେଶ୍ୱର ପାଇଁକା ସେ ଯେଉଁ କାମ କରୁଥିଲା, ଜନହିତକର କାମ, ସେ ବି ଥିଲେ ଆମର ମୋ ପରିବାରର ଗୋଟେ ସଦସ୍ୟ। ରକ୍ତଦାନ ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା। ନିଶ୍ଚିନ୍ତ ରୂପେ ଏ ଯେଉଁ ସମୀର ପ୍ରଧାନଙ୍କର ମୃତ୍ୟୁ ଆମକୁ ଅପୂରଣୀୟ କ୍ଷତି ଦେଇଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।